ମୁଁ ସରିତା, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆଜି ଆପଣମାନଙ୍କ ସହିତ ଗୋଟିଏ ନୂଆ ବ୍ଲଗ୍ଟେ ସେୟାର କରିବି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଗୋଟେ ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂକୁ ଆଗ welcome କରୁଛି। ଆଉ ମୁଁ ଆଜି ପୂଜା କରିବି। ମୁଁ କିଭଳି ଭାବରେ ମୋ ପୂଜାକୁ କରେ, ତାହା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଦେଖିବା ମୋ ପୂଜା। ଆପଣମାନେ ଦେଖିପାରୁଥିବେ, ମୁଁ ପୂଜା ପାଇଁ ପୁରା ରେଡି ହେଇଯାଇଛି ହ୍ୱାଇଟ୍ ଶାଢ଼ୀ ପିନ୍ଧିକି। ଚାଲନ୍ତୁ ଏବେ ପୂଜା କରିବା, ଆସ। ଏଇ ଯେଉଁ ଦେଖୁଛନ୍ତି, ଇଏ ହେଉଛି ଆମ ଭଦ୍ରକର ଠାକୁର ଘର। ଆଉ ମୁଁ କେମିତି ଭାବରେ ସଜେଇକି ଭଦ୍ରକରେ ରଖିଥିଲି ଦେଖନ୍ତୁ। ଏଠି ତ ଭଡ଼ା ଘର, ସଜେଇବା ପାଇଁ ଏତେ ହେଇ ହେଉନି। ଏବେ ପାଣି ନେଇ ଆସିଛି ଠାକୁର ପୂଜା ପାଇଁ। ଏଠି ଆମେ ତ ଏବେ ଜଷ୍ଟ ଘର ସିଫ୍ଟ କରୁଛୁ, ତେଣୁ ଏଠି ତ ଚଉରା ସିଷ୍ଟମ ମୁଁ କରିନି। ମୁଁ ପ୍ରଥମେ କେମିତି ଦୁଆର ମୁହଁ ପୂଜା କରିବି, ଚାଲନ୍ତୁ ଆପଣମାନଙ୍କୁ ଦେଖାଇବି। ଏବେ ଦେଖନ୍ତୁ, ମୋ ପୂଜା ଥାଳି ପୁରା ରେଡି ଦୁଆର ମୁହଁ ପୂଜା କରିବା ପାଇଁ। ଆଜି ମୁଁ ଏବେ ପୂଜା କରିବାକୁ ଆରମ୍ଭ କରିବାକୁ ଯାଉଛି। ଆଉ ଆଜି ସବୁଠୁ ଗୋଟେ ବଡ଼ ରୋଲ୍ ଅଛି ମୋ ଶ୍ୱଶୁରଙ୍କର, ତାଙ୍କୁ ମୁଁ କ୍ୟାମେରାମ୍ୟାନ୍ କରିଦେଇଛି। ଏବେ ଚାଲନ୍ତୁ ପୂଜା ଆରମ୍ଭ କରିବା। ଯଦି ମୋର କିଛି ଭୁଲ ରହିଯାଉଥିବ ପୂଜାରେ, ତାହେଲେ ମୋତେ କ୍ଷମା କରିଦେବେ। ଚାଲନ୍ତୁ ଆରମ୍ଭ କରିବା। ଆପଣମାନେ ସମସ୍ତେ ତ ଜାଣିଛନ୍ତି, ଆମେ ଏବେ ରାଉରକେଲାରେ ଅଛୁ। ଆମ ଭଦ୍ରକ ଘରେ ଠାକୁର ଥିଲେ, ଏଠିକି ଆମେ ସବୁ ଠାକୁର ଏବେ ନେଇ ଆସିଛୁ। ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ଆମ ଭଦ୍ରକ ଠାକୁର ଘର ମଧ୍ୟ ଦେଖେଇବି। ପ୍ରଥମେ ଆଗ ମୁଁ ପ୍ରଥମେ କ'ଣ କରେ ନା, ଦୀପ ଆଉ ଧୂପ, କର୍ପୂର ଏସବୁ ଆଗ ପ୍ରଥମେ ସଜାଡ଼ି ଦିଏ।
ତାପରେ ଯାଇ ଠାକୁରଙ୍କୁ ଗାଧୁଆ, ଚନ୍ଦନ ସିନ୍ଦୁର ଦିଆ କରେ। ପ୍ରଥମେ ଆଗ ଦୀପ ଧୂପ ସବୁ ସଜାଡ଼ିଦିଏ। ଦେଖନ୍ତୁ, ଏବେ ମୋ ଦୀପ ମଧ୍ୟ ରେଡି ହେଇଗଲା। ଆମେ ଏବେ କର୍ପୂର ଆଳତି ପାଇଁ କିଛି କର୍ପୂର ନେବି। ଦେଖନ୍ତୁ, ମୁଁ କିଛି ପାଣି ନେଲି। ଆମେ ସମସ୍ତେ ଜାଣିଛେ ମୂର୍ତ୍ତି ଠାକୁର ଥିଲେ ତାଙ୍କୁ ପ୍ରତ୍ୟେକ ଦିନ ଗାଧେଇ ଦେବା କଥା, କିନ୍ତୁ ପ୍ରତ୍ୟେକ ଦିନ ଆମେ ବ୍ୟସ୍ତବହୁଳ ଜୀବନ ମଧ୍ୟରେ ତାଙ୍କ ବସ୍ତ୍ର ଖୋଲି ସବୁ ଗାଧୋଇବାଟା ଏତେ ପସିବୁଲ ନୁହେଁ। ତେଣୁ ମୁଁ ତାଙ୍କୁ କେମିତି ଭାବରେ ପୋଛି ଦିଏ ଆପଣ ଦେଖନ୍ତୁ। କିଛି ଗଙ୍ଗା ପାଣି ନେଲି, ସେ ପାଣିରେ ଏବେ କିଛି ଅଗୁରୁ ମଧ୍ୟ ସେଥିରେ ନେବି। ଦେଖନ୍ତୁ, ଏବେ ମୁଁ ଗୋଟେ ଛୋଟ କପଡ଼ାଟେ କରିଛି ଠାକୁରଙ୍କୁ ପୋଛିବା ପାଇଁ, ଦେଖିପାରୁଥିବେ। ଏ ପାଣିରେ ରଖିଲି। ଏବେ ଗୋଟେ ଫୁଲ ନେଇ ରାମ, ସୀତା, ଲକ୍ଷ୍ମଣ, ହନୁମାନ। ଏଠି ଧବଳେଶ୍ୱର, ଆପଣମାନେ ଜାଣିଥିବେ ଧବଳେଶ୍ୱର ଠାକୁର। ଏଠି ଆମର ଶିବଙ୍କର ମୂର୍ତ୍ତି ରହିଲେ। ଇଏ ହଉଛନ୍ତି ଆମର ଆଣ୍ଠୁଆ ଗୋପାଳ। ଇଏ ଆମର ଗୋଟେ ଓମର ମୂର୍ତ୍ତି ଅଛନ୍ତି। ଇଏ ହଉଛନ୍ତି ମା ଲକ୍ଷ୍ମୀ। ଇଏ ହଉଛନ୍ତି ଆମର ସାଇବାବା। ଇଏ ଆମର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଠାକୁର। ଇଏ ହଉଛନ୍ତି ଆମର ରାଧାକୃଷ୍ଣ ମୂର୍ତ୍ତି, ଯୁଗଳ ମୂର୍ତ୍ତି ଯୋଉଟା ଆମେ କହୁ। ଇଏ ହଉଛନ୍ତି ମା ତାରିଣୀ। ଏଇଠି ଆମର ଅଛନ୍ତି ବିଷ୍ଣୁ, ଲକ୍ଷ୍ମୀ ନାରାୟଣ ବା ବିଷ୍ଣୁ ଆଉ ଲକ୍ଷ୍ମୀ। ଇଏ ହଉଛନ୍ତି ଆମର ହନୁମାନ ମୂର୍ତ୍ତି। ଇଏ ହଉଛନ୍ତି ଗଣେଶ ମୂର୍ତ୍ତି। ଏଠି ଦେଖନ୍ତୁ, ମୁଁ ଗୋଟିଏ କଚ୍ଛପ ରଖିଛି। ପିତ୍ତଳ କଚ୍ଛପ ଯେହେତୁ ମୁଁ ତାକୁ ପିତ୍ତଳ ଥାଳିରେ ମଧ୍ୟ ରଖିଛି। ଆପଣ ଯଦି ତମ୍ବା କଚ୍ଛପ ରଖିଥିବେ ତେବେ ତମ୍ବା ଥାଳିରେ ରଖିବେ, ରୂପା କଚ୍ଛପ ରଖିଥିଲେ ରୂପା ଥାଳିରେ। ଯେଉଁ କଚ୍ଛପ ଯୋଉ ମେଟାଲର ରଖିବେ, ଥାଳି ମଧ୍ୟ ସେଇ ମେଟାଲର ରଖିବେ। ଆଉ ସେଥିରେ ଦୁଇ ବୁନ୍ଦା ସବୁଦିନ ପାଣି ଟିକେ ଦେଇ ଗଙ୍ଗା ଜଳ ମଧ୍ୟ ଦୁଇ ବୁନ୍ଦା ପକେଇଦେବେ। ଏବେ ଆମେ ଠାକୁରଙ୍କଠି ଚନ୍ଦନ ସିନ୍ଦୁର ଦେବି ମୁଁ ଏବେ।
ଏବେ ଆମର ଚନ୍ଦନ ଦିଆ ସରିଗଲା। ଏବେ ଆମେ ସିନ୍ଦୁର ଦବା। ଏବେ ମୁଁ ଫୁଲ ଦବା ଆରମ୍ଭ କଲି। ଫୁଲ ଦିଆ ସରିଗଲା। ଏବେ ଆଳତି ସମୟ, ଆମେ ଆଳତି ଆରମ୍ଭ କରିବା।
सदा वसतः हृदयारविन्दे भवं भवानी सहितं नमामि। स विघ्नेश गिरिजानन्दन प्रभु नम विघ्न विनाशाय गणाधिपताये नमः। वक्रतुंड महाकाय सूर्यकोटि समप्रभ निर्विघ्नं कुरु मे देवो सर्वकार्येषु सर्वदा। जगन्नाथ स्वामी नयन पथगामी भवतु मे। श्रीकृष्ण गोविंद हरे मुरारे हे नाथ नारायण वासुदेव। ॐ शान्ताकारं भुजगशयनं पद्मनाभं सुरेशं विश्वाधारं गगनसदृशं मेघवर्णं शुभांगं लक्ष्मीकान्तं कमलनयनं योगिर्विद्यानगम्यं वन्दे विष्णु भवभयहरं सर्वलोकैकनाथम्। गोविन्द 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟର ମନ ମୋ ରହୁ ନିରନ୍ତର, ମନ ମୋ ନିରନ୍ତରେ ରହୁ, ଆ କୃଷ୍ଣ ବୋଲି ଜୀବ ଯାଉ, ଆ କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ। यदा यदा हि धर्मस्य ग्लानिर्भवति भारत, अभ्युत्थानम् अधर्मस्य तदात्मानं सृजाम्यहम्। परित्राणाय साधून् विनाशायश्च दुष्कृतो धर्म संस्थापनार्थाय संभवामि युगे युगे। नमस्ते तु महामाये श्रीपीठे सुरपूजिते शङ्खचक्र गदाहस्ते महालक्ष्मी नमस्तुते। नमस्ते गरुडारूढे कुलेशूर भयंकरी सर्वपाप हरे देवी महालक्ष्मी नमस्तु। गुरु ब्रह्मा गुरु विष्णु गुरुदेवो महेश्वर गुरु साक्षात् परं ब्रह्म तस्मै श्री गुरवे नमः। ओम साई नमो नमः, श्री साई नमो नमः, जय जय साई नमो नमः, सद्गुरु साई नमो नमः। ओम त्र्यंबकं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् मृत्युर्मुक्षीयमामृता। या देवी सर्वभूतेषु शक्तिरूपेण संस्थिता नमस्तस्यै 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 नमो नमः। या देवी सर्वभूतेषु मातृरूपेण संस्थिता नमस्तस्यै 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 नमो नमः। या देवी सर्वभूतेषु शान्तिरूपेण संस्थिता नमस्तस्यै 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 नमो नमः। या देवी सर्वभूतेषु रुद्ररूपेण संस्थिता नमस्तस्यै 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 नमो। ऐगिरि नन्दिनि नन्दित मेदिनि विश्वविनोदिनि नन्दनुते गिरिवर विन्ध्य शिरोदिनि वासिनि विष्णु विनाशिनि जिष्णुनुते भगवति हे सिति कंठ कुटुम्बिनि भूरि कुटुम्बिनि भूरि कृते जय जय हे महिषासुरमर्दिनि रम्यकपर्दिनि शैलसुते। श्रीरामचंद्र कृपालु भजुमनहरण भवभय दारुणं नवकञ्जलोचन कञ्जमुख करकञ्जपद कञ्जारुणम् गन्धर्प गणित अमित छवि नवनील नीरद सुन्दरं पटपितमानहु तडित रुचि शुचि नौमि जनकसुतावरं भजु दीनबन्धु दिनेश दानव दैत्यवंश निकन्दनं रघुनन्द आनन्द कन्द कोसल चन्द दशरथ नन्दनं शिरमुकुट कुण्डल तिलक चारु दारु अङ्ग विभूषणम् आजानुभुज सरचापधर संग्रामजित खरदूषणम् इति वदति तुलसीदास शङ्कर शेषमुनि मनोरञ्जनम् मम हृदय कञ्ज निवास कुरु कामादि खलदल गञ्जनम्। मनुजाहि रचेउ मिलिहु सोबरु सहज सुन्दर सावर କରୁଣା ନିଧାନ ସୁଜାନ ସିଲୁ ସନେହୁ ଜାନ ତରାୱର। ଏହି ଭାନ୍ତି ଗୌରୀ ଆଶିଷ ସୁନି ସିୟ ସହିତ ହିୟ ହରଷି ଉଲି। ତୁଲସୀ ଭବାନୀ ହିଁ ପୂଜି ପୁନି ପୁନି ମୁଦିତ ମନ ମନ୍ଦିର ଚଲି। ଜାନି ଗୌରୀ ଅନୁକୂଳ ସିୟ ହିୟ ହରସୁ ନ ଯାଏ କହେ। ମଞ୍ଜୁଲ ମଙ୍ଗଲ ମୂଲ ବାମ ଅଙ୍ଗ ଫରକ ନ ଲଗେ। ସିଆବର ରାମଚନ୍ଦ୍ର କି ଜୟ। ତ୍ୱମେବ ମାତାଶ୍ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟାଂ ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ।